ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ଅନକଟ୍ ୱିଥ୍ ଲିପ୍ସାକୁ। ତ ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଉ ଏବେ ହେଲାଣି ସକାଳ ବାଜିଲାଣି, ତ ଜଷ୍ଟ ଏବେ ମୁଁ ଗାଧୋଇ ଗୁଧାଇକି ଆସିଲି ଆଉ ଟିକେ ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରିଲା ପରେ ନନା ଆସିଲେ ହିଁ ଜନ୍ମାଷ୍ଟମୀ ପୂଜା ହେବ। ତ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ଠାକୁର ପୂଜା ସରିଯାଇଛି ଆଉ ଜନ୍ମାଷ୍ଟମୀ ପୂଜା ପାଇଁ ଆମକୁ ଆହୁରି ଲଡ଼ୁ ବନେଇବାର ଅଛି। ତ ଏବେ ଲଡ଼ୁ ବନେଇବୁ। ଆଉ ଦେଖନ୍ତୁ, ଏଠି ଗୋଲୁରି ଆମର ଖେଳୁଛି ଆଉ ଆମକୁ ଏବେ ଆମେ ଲଡ଼ୁ ବନଉଛୁ।
ଚାଲୁନି।
ତ ଏଇଟା ଖସା ଆଉ ନଡ଼ିଆ ଲଡ଼ୁ ବନେଇଥିଲୁ ଆମେ। ତ ଆର ରେସିପି ଆପଣମାନଙ୍କୁ ଯଦି ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ନିହାତି ଦିନେ ଦେଖେଇବି।
ଯୁ ଯୁ ଯୁ।
ତାପରେ ଆକ୍ଚୁଆଲି ବହୁତ ଗରମ ହେଇଥିଲା, ତ ହାତ ପୁରା ପୋଡ଼ି ଯାଉଥିଲା। ତ ଲଡ଼ୁ ବନଉଥିଲୁ ଆମେ ଦୁଇ ଜଣ ମିଶିକିନା।
ଆଉ ହଁ, ଲୁଗାଗୁଡ଼ା ପୁଣି ଶୁଖା ହେଲାଣି।
ତ ଫାଇନାଲି ଆମର ଭୋଗ ଲଡ଼ୁ ବନା ସରିଯାଇଛି। ତ ଏବେ ଟିକେ ଟାଇମ୍ ମିଳିଲା, ତ ସେଥିପାଇଁ ମୁଁ ଫାଷ୍ଟ ଆଗେ ଯାଇକି ଝୋଟି ବନେଇ ଦେଇଥିଲି। ଠାକୁର ଯେଉଁଠି ପୂଜା ହେବେ ସେଠି ଝୋଟି ବନେଇଥିଲି। ତାପରେ ଝୋଟି ପରେ ଆମେ ଭାବିଲୁ ଗୋଟେ ରଙ୍ଗୋଲି ବନେଇବୁ। ତ ସେଥିପାଇଁ ଏଠି ଆମେ ଦୁଇ ଜଣ ମିଶିକି ଗୋଟେ ରଙ୍ଗୋଲି ବନଉଥିଲୁ ଜନ୍ମାଷ୍ଟମୀ ପାଇଁ। ତ ସେଇଟା ଆମେ ଏବେ ବନଉଛୁ। ତ ଆପଣମାନେ କମେଣ୍ଟ ନିଶ୍ଚିନ୍ତ କରିବେ ଯେ ଆମ ରଙ୍ଗୋଲି ଆପଣମାନଙ୍କୁ କେମିତି ଲାଗିଲା। ତ ଆକ୍ଚୁଆଲି ସଫିସିଏଣ୍ଟ କଲର୍ ଆମ ପାଖରେ ନଥିଲା, ଆମର କିଛି ସେମିତି ପ୍ଲାନିଂ ନଥିଲା, ସେଥିପାଇଁ ଆମେ କିଛି କଲର୍ ଆଣିନଥିଲୁ। ତ ଯେତିକି ବି ଯାହା କଲର୍ ଥିଲା, ସେତିକି କଲର୍ର ଆମେ ଏସବୁ ବନାଉଥିଲୁ। ତ ତାପରେ ସେଠି ପୂଜା ବି ହେଉଥିଲା, ନନା ଆସିସାରିଲେଣି ସେତେବେଳକୁ। ଜଷ୍ଟ ଆମେ ସଂକଳ୍ପ କରିକି ଭାବିଲୁ କି ଅଧା ରଙ୍ଗୋଲି ଅଛି, ଆଉ ଟିକେ ରଙ୍ଗୋଲିଟା ପୁରା କମ୍ପ୍ଲିଟ୍ କରିଦେବୁ। କମ୍ପ୍ଲିଟ୍ କରିସାରିଲା ପରେ ହୋମ ହେଲା। ତ ଦେଖନ୍ତୁ।
ଆଜ୍ଞା। ହଁ, ଡାକିଲାଣି। ହଁ।
ତ ଫାଇନାଲି ଆମ ରଙ୍ଗୋଲି କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ବି କମେଣ୍ଟ କରିବେ ଯେ ଆପଣମାନଙ୍କୁ କେମିତି ଲାଗୁଥିଲା ରଙ୍ଗୋଲି। ତ ଏବେ ହୋମ ଚାଲିଛି। ତ ମୁଁ ଏଠି ପୂଜାରେ ବସିଥିଲି, ପିଙ୍କି ଏ ଟାଇମ୍ରେ ସୁଟିଂ କରୁଥିଲେ।
ଦେବାୟ ବିଷ୍ଣୁ। ଲକ୍ଷ୍ମୀ ନୃସିଂହାୟ ସ୍ୱାଗତଂ ଲକ୍ଷ୍ମୀ ନୃସିଂହାୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାଗତଂ ବାସୁଦେବାୟ। ଓಂ ବ୍ୟାସାୟ ବ୍ୟାସରୂପାୟ ବ୍ୟାସଦେବାୟ ସ୍ୱାଗତଂ ବ୍ୟାସଦେବାୟ। ଓಂ ପୁରାଣ ପୁରୁଷାୟ ସ୍ୱାଗତଂ ପୁରାଣ ପୁରୁଷାୟ। ଓಂ ଭଗବତେ ବାସୁଦେବାୟ ସ୍ୱାଗତଂ ବାସୁଦେବାୟ। ଓಂ ଶ୍ରୀ ସତ୍ୟ ଲକ୍ଷ୍ମୀ ସବସ୍ମେ ପରମ ରୂପମ ଶୂନ୍ୟରଭ୍ୟାତ ବିଷ୍ଣୁ ଈଶାନ ଈଶାନ ସର୍ବଲୋକಂ ଈଶାନ ମହାଲକ୍ଷ୍ମୀ ମହାଲକ୍ଷ୍ମୀ। ଓಂ ଶ୍ରୀ ସତ୍ୟ ଲକ୍ଷ୍ମୀ ସବସ୍ମେ ପରମ ରୂପମ ଶୂନ୍ୟଭ୍ୟାତ ବିଷ୍ଣୁ ଈଶାନ ଈଶାନ ମହାଲକ୍ଷ୍ମୀ ମହାଲକ୍ଷ୍ମୀ। ଓಂ ଶ୍ରୀ ସତ୍ୟ ଲକ୍ଷ୍ମୀ ସବସ୍ମେ ପରମ ରୂପମ ଶୂନ୍ୟଭ୍ୟାତ ବିଷ୍ଣୁ ଈଶାନ ଈଶାନ ସର୍ବଲୋକಂ।
ତ ଏବେ ତ 4ଟା ବାଜିଲାଣି ଆଉ ଆମେ ଏବେ ଗୋଲୁକୁ ଭାବିଛୁ ଟିକେ କୃଷ୍ଣ କରେଇବୁ। ତ ମେକଅପ୍ ଏବେ ତାର ଷ୍ଟାର୍ଟ କରିବା। ତ
ଆଜ୍ଞା।
ଏତେ ଦୁଷ୍ଟ ହେଉଥିଲା ଯେ ତା ମେକଅପ୍ କରିବା ମାନେ ପୁରା ମୁସ୍କିଲ ହେଇଯାଇଥିଲା। ଟୋଟାଲି ସେ ରହୁନଥିଲା ସ୍ଥିର ଭାବରେ। ସେଥିପାଇଁ ମୁଁ ଭାବିଥିଲି ଯେ ପୁରା ମେକଅପ୍ଟାକୁ କ୍ୟାମେରାରେ କଭର୍ କରିବି, ଟୋଟାଲି ମାନେ ହେଇପାରିଲା ନାହିଁ।
ଧନ ଭଲ ଲାଗୁଛି ନା?
ସେ ପୁରା ଏତେ ଦୁଷ୍ଟ ହେଉଥାଏ ଯେ ଟୋଟାଲି କରିବା ପାଇଁ ଦେଉନଥିଲା ଆମକୁ। ସେଥିପାଇଁ ଅଧା ଅଧା କିଛି ମେକଅପ୍ ତାର ସେୟାର କରିଛି। ତ ଆପଣମାନେ ଦେଖନ୍ତୁ ଆମେ କେମିତି ତାକୁ କାଲି ସଜେଇଥିଲୁ। ତ ଏବେ ଯେଟା ମୁଁ ତାକୁ ଧୋତି ଭାବରେ ପିନ୍ଧଉଛି, ସେଟା ଗୋଟେ ଜଷ୍ଟ ମୋର ୟେଲୋ କଲର୍ର ବ୍ଲାଉଜ୍ ପିସ୍ ଥିଲା, ସେଇଟାକୁ ହିଁ ମୁଁ ତାକୁ ପିନ୍ଧଉଛି, କାରଣ ଆଉ ବଡ଼ କପଡ଼ା ହେଇଥିଲେ ସେ ପିନ୍ଧି ପାରିନଥାନ୍ତା। ତ ଏମିତିରେ ବି ତ ସେ ଏତେ ଦୁଷ୍ଟ ହେଉଥିଲା ଯେ ପିନ୍ଧେଇବାକୁ ଦେଉନଥିଲା। ତ ସେଥିପାଇଁ ଆମେ ତାକୁ ସେଇ ଛୋଟ ବ୍ଲାଉଜ୍ ପିସ୍ ଗୋଟେ ଥିଲା, ସେଇ ବ୍ଲାଉଜ୍ ପିସ୍ଟାକୁ ହିଁ ପିନ୍ଧେଇ ଦେଉଛି। ଆଉ ରେଡ଼୍ କଲର୍ର ଗୋଟେ ଚୁନି ୟୁଜ୍ କରାହେଇଛି ତାର ଉପରେ ଚହମି ଭାବରେ, ସେଟା ବି ଗୋଟେ ବ୍ଲାଉଜ୍ ପିସ୍। ତ ଏମିତି ଆମେ ବ୍ଲାଉଜ୍ ପିସ୍ରେ ହିଁ ତାକୁ ଆଜି ସଜେଇଛୁ। ଆଉ ଯେତିକି ଆମ ବାହାଘରର ଯେତିକି ଅର୍ଣ୍ଣାମେଣ୍ଟସ୍ ଥିଲା, ଏତିକିରେ ହିଁ ତାକୁ ସଜା ହେଇଛି। ତ ଆପଣମାନେ ଦେଖନ୍ତୁ ତାକୁ କେମିତି କ'ଣ ଆମେ ସଜେଇଥିଲୁ।
ପୁରା ଆହୁରି ଭଲ କଥା। ଖାଇନିଅ, ଖାଇନିଅ, ଠିଆ କର ସେତିକି ନା, ଆଉ ଗୋଟେ ଫୋଲ୍ଡ କଲେ ହବନି ନା? ହଁ, ପୁରା ତାପରେ ତାକୁ ଆଉ ଗୋଟେ ଫୋଲ୍ଡ କରିଦିଅ, ପକେଇ ପାଣି ଦବା।
ବାବା ଦେଖା।
ତା ହାତ ବେଟା ଦେଇଦିଅ, ସେଇଟା ତା ହାତ ବେଟା ଦିଅ।
ଅଲୋ। ଚୁନିଟା କୋଉଠି ଅଛି?
ଖାଇନିଅ। ହୁଁ।
ଆରତି କୁଞ୍ଜ ବିହାର। ଦେଖି।
ଧର ଧର ଧର।
ୟେସ୍।
ଧର।
Dress ready.
ଗଲା, ନିଅ, ଖାଇନିଅ।
ଲୋ, ତୁ ଖୋଲୁଛୁ।
ମାମା ମାମା, ଧନ ଖୋଲନ୍ତିନି। ଖାଇନିଅ, ଖାଇନିଅ, ହାଇ ଧର, ବିସ୍କୁଟ ଧର, ନିଅ ବିସ୍କୁଟ ହାତରେ ଧରିବ ନା, ଆଉ କିଛି କରିବ ନେ। ହଁ, ବାସ୍, ଖା। ଆଉ ଧରିଥିବ ମୁଁ ତା ପା।
ହେଇଗଲା ମୋର ସେତିକି। ଏ ନେ ନେ, ଆଲେ ଆଲେ ନେ, ବିସ୍କୁଟ ଖାଇଦିଅ।
ହେଇଗଲା, ହେଇଗଲା, ସରିଗଲା। ଆଉ କିଛି ତମେ ଯାଅ, ସିନ୍ଦୁର ଆଣ, ସିନ୍ଦୁର ଆଣ, ମୁଁ ପଛ ଖାଇବେ।
ରାଗ କରୁଛି ମତେ ବା। ବାବା ନା, ବାବା ନା।
ସିନ୍ଦୁର ଆଣ ବାପ। ଏ କୁତରୁ ହେଇ କୁତରୁ ମଗେଲା ବାପନ। ଓହୋ, ସରି ସରି, ନିଅ।
ଗୋଟେ ଗୀତ ବଜା ତ।
ରହିଥା ରହିଥା, ମୋ ଫୋନ୍, ମୋ ଫୋନ୍।
ଧର ଧର, ଠିଆ କର, ଠିଆ କର, ସେଇଠି ଦେଖିବ।
ଆସ।
ଏ ଦେଖିନି ବାପା, ଏଇଟା କି ରେ? ଏଇଟା କି ଦେଖିନି? ହେଇ ହେଇ।
ଖାଇନିଅ।
ଏ ଛୁଆ।
କରିବା।
ବାପା ପୁଣି ଆସିକି କିସ କରୁଛ ତାକୁ?
ତାକୁ ଟିକେ ଧରି ଧରିକା ଆସ। ଏଇଟା କ୍ୟାମେରା ନ ହଉ ପଛେ, ତାପରେ ସଜେଇ ସାରିଲା ପରେ ନେଇଯିବ ଏଇଟା।
ତ ଆପଣମାନେ ଦେଖନ୍ତୁ, ଏବେ ଆମ ଗୋଲୁ ପୁରା ରେଡ଼ି ହେଇଯାଇଛି ଲିଟିଲ୍ କୃଷ୍ଣ ବେଶରେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରିବେ କେମିତି ଆମ କୃଷ୍ଣ ଦେଖାଯାଉଛନ୍ତି।
କାନ୍ଦେ ବଇଁଶୀ ଦେଖା
କିସ ଖାଉଛୁ ସେ ଦେଖୁନ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ କେବେ ବି ଭୁଲିବେନି, କାହିଁକିନା ମୁଁ ଆଗକୁ ଯେତେ ବି ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି।